ଓକେ, ତ ମୁଁ ବର୍ତ୍ତମାନ ସମ୍ବଲପୁର ଡିଷ୍ଟ୍ରିକ୍ଟର ଅଫିସିଆଲ ୱେବସାଇଟ୍ରେ ଅଛି, ଦେଖିପାରୁଥିବେ। ଆଜି ଡିସ୍କସନ୍ କରିବା ସମ୍ବଲପୁରରେ ଜବ୍ ରିକ୍ରୁଟମେଣ୍ଟ ଆସିଛି। ଆଉ ଗୋଟେ ଅଛି ଆମର ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ। ତ ଦୁଇଟା ଡିଷ୍ଟ୍ରିକ୍ଟ ଅଛି, ଦୁଇଟାକୁ ଗୋଟେ ଗୋଟେ କରି ଡିସ୍କସନ୍ କରିବି। ସମ୍ବଲପୁରରେ ଫାର୍ଷ୍ଟ ଏଠି ନୋଟିସ୍ ଯିବାର ଅଛି, ଦେନ୍ କୁଆଡ଼େ ଗଲା ରିକ୍ରୁଟମେଣ୍ଟ, ଏଠି କ୍ଲିକ୍ କଲେ ତାର ଆଡ଼ଭର୍ଟାଇଜମେଣ୍ଟ ବାହାରିବାକୁ ପଡ଼ିବ। ଏଠି ଦେଖିପାରୁଥିବେ, ଏଇଟା title, description, start date, end date, ଏଇଠି ଆମର ଡିଟେଲ୍ସ ଅଛି। ସେମିତି ସେଇଟା ମୁଁ ଦେଖିବି କ'ଣ ଏଲିଜିବିଲିଟି ଅଛି। ତାପରେ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର ନୋଟିସ୍ ଆଉ ରିକ୍ରୁଟମେଣ୍ଟ ଏଠି ଦେଖିପାରୁଥିବେ, ଏହାର 19 ତାରିଖ ବାହାରିଛି ଆଉ ଲାଷ୍ଟ ଡେଟ୍ ଅଛି ଆସନ୍ତା ମାସର 3 ତାରିଖ। ଏଠି ଆମର PDF ଅଛି। ତ ମୁଁ ଗୋଟେ ଗୋଟେ କରି ଦେଖାଉଛି କ'ଣ ଟୋଟାଲ୍ ଏଲିଜିବିଲିଟି କ୍ରାଇଟେରିଆ କ'ଣ ଅଛି ଏଠି ଆପ୍ଲାଏ କରିବା ପାଇଁ। ତ ମୁଁ PDFକୁ କରିଦେଉଛି। ଏଇଟା ଥିଲା ପ୍ରୋସେସ୍, ଆପଣ କେମିତି ତା'ର ଆଡ଼ଭର୍ଟାଇଜମେଣ୍ଟକୁ କାଢ଼ିବେ, ମୁଁ PDFରେ ଶୋ କରିଦେଉଛି। ତ ଏଇଟା ହେଲା କମ୍ପ୍ଲିଟ୍ ଆଡ଼ଭର୍ଟାଇଜମେଣ୍ଟ, ଯେଉଁଟାକି ଆମର ଦ ଡିଭିଜନାଲ୍ ଫରେଷ୍ଟ ଅଫିସର, ମାନେ ଏଠି ଲେଖା ହେଇଛି ଓଡ଼ିଶା ବନାଞ୍ଚଳ ଉନ୍ନୟନ ପ୍ରକଳ୍ପ, ଯେଉଁଟାକି Odisha Forestry Sector Development Project, ଏଇ ତରଫରୁ ଆମର ଯେଉଁ ରିକ୍ରୁଟମେଣ୍ଟଟା ବାହାରିଛି। ଏଠି ଲେଖା ହେଇଛି ଆପଣଙ୍କର ପୋଷ୍ଟ ରହିବ FMU coordinator, ଯେଉଁଟାକି Micro Planning and Livelihood Support, ଏଇ ପ୍ରୋଜେକ୍ଟ ଉପରେ ସେମାନେ କାମ କରୁଛନ୍ତି, ସେଠି ଆପଣ କାମ କରିବେ। ଏଠି ଟୋଟାଲ୍ ମେନସନ୍ କରିଦେଇଛି। ଏଠି ପୋଷ୍ଟ ଗୋଟେ ଅଛି ଆପଣଙ୍କର। ଏଠି ଅଫିସିଆଲ୍ ୱେବସାଇଟ୍ ଦେଖିପାରୁଥିବେ, ଏଇଟା mayurbhanj.nic.in, ଏବେ ମୁଁ ଯେଉଁଟା ଦେଖେଇଲି। ନହେଲେ ଆଉ ଗୋଟେ ଅଛି, ଏଇଠି ଦେଖିପାରୁଥିବେ ofsdp.org, ଆଉ ଗୋଟେ ଅଛି ofsds.in। ଏଇଠି ଆପଣ ଦୁଇଟା ଯାକ ତିନିଟା ଯାକ ୱେବସାଇଟ୍ରେ ଯାଇକି ଚେକ୍ କରିପାରିବେ। ଏଠି ଆପଣଙ୍କର ଲାଷ୍ଟ ଡେଟ୍ ଦେଇଛି 31 ତାରିଖ ଏଇ ମାସର 4ଟା ସୁଦ୍ଧା ପହଞ୍ଚିଯିବା କଥା ଆପଣଙ୍କର ଡକୁମେଣ୍ଟ। ଆଉ ଏଠି ଆପ୍ଲାଏ କରିଲା ବେଳେ ଏଠି ଗୋଟେ ଆପଣଙ୍କୁ ଡ୍ରାଫ୍ଟ, ବ୍ୟାଙ୍କ ଡ୍ରାଫ୍ଟ 500 ଟଙ୍କା ଦେବାକୁ ପଡ଼ିବ, ଯେଉଁଟାକି ନନ୍ ରିଫଣ୍ଡେବଲ୍। ଏଠି ଏଲିଜିବିଲିଟି କ୍ରାଇଟେରିଆ ଦେଖିଦେବା ଫାର୍ଷ୍ଟ। ଏଇଟା ଆପଣଙ୍କର ଜବ୍ ଯେଉଁ ପୋଷ୍ଟିଂ ରହିବ ତାର ଡେସ୍କ୍ରିପସନ୍, FMU coordinator ଯେଉଁ ପ୍ରୋଜେକ୍ଟରେ କାମ କରିବେ। ଏଠି ଲେଖା ହେଇଛି he or she will assist FMU chief assistant, details ଲେଖା ହେଇଯାଇଛି। ଏଠି ଆପଣଙ୍କର ଡେସ୍କ୍ରିପସନ୍ଟା କ'ଣ ଅଛି। ଏଠି କ୍ୱାଲିଫିକେସନ୍ ଲେଖା ହେଇଛି, ଦେଖିଦିଅନ୍ତୁ। ଏସେନ୍ସିଆଲ୍ କ୍ୱାଲିଫିକେସନ୍, ଆପଣ ଗ୍ରାଜୁଏଟ୍ ଇନ୍ ଏନି ଡିସିପ୍ଲିନ୍ ହେଇଥିବା କଥା, 45% ଅଛି ତାହେଲେ ଏଲିଜିବଲ୍। ତାପରେ ଏଠି ଲେଖା ହେଇଛି ପୋଷ୍ଟ ଗ୍ରାଜୁଏଟ୍ ଚାହେ MBA କରିଛନ୍ତି, ଏନି ଡିସିପ୍ଲିନ୍, ସେମିତି କିଛି ଜରୁରୀ ନାହିଁ, ସ୍ପେଶିଆଲ୍ କିଛି ଦିଆହେଇନି। ତାପରେ ଏଠି କିଛି ଏକ୍ସପିରିଏନ୍ସ ଦିଆହେଇଛି, ଯଦି ଆପଣ ଏକ୍ସପିରିଏନ୍ସ ହୋଲ୍ଡର ତାହେଲେ ଆପଣଙ୍କୁ ପ୍ରିଫରେନ୍ସ ଫାର୍ଷ୍ଟ ଦିଆହେବ। ସେମିତି କ'ଣ ଯଦି ଆପଣ ଏକ୍ସପିରିଏନ୍ସ ଅଛନ୍ତି, ଏ ଭିତରେ ଯଦି ଡିଜାୟାର ଏକ୍ସପିରିଏନ୍ସ ଭିତରେ ଆପଣ ଯଦି କ୍ୱାଲିଫାଏଡ଼୍ ହେଉଛନ୍ତି, ତାହେଲେ ଆପଣଙ୍କୁ ତାଠୁ ବି ଆହୁରି ପ୍ରିଫରେନ୍ସ ଦିଆହେବ। ଏଠି ଆପଣଙ୍କର ସାଲାରୀ ମେନସନ୍ କରାହେଇଛି, ଯେଉଁଟାକି 25,000 ପର୍ ମନ୍ଥ ରହିବ। ଏଇଟା ଆପଣଙ୍କର ଆପ୍ଲିକେସନ୍ ଫର୍ମ। ଏଠି ମେଲ୍ ID ବି ଅଛି, ଆପଣ ଚାହିଁଲେ ଡାଇରେକ୍ଟ ମେଲ୍ ଥ୍ରୋରେ ବି କଣ୍ଟାକ୍ଟ କରିପାରିବେ। ଏଠି ଫୋନ୍ ନମ୍ବର ବି ଦିଆହେଇଛି, ଲ୍ୟାଣ୍ଡଲାଇନ୍ ନମ୍ବର। ଏଇଟା ଆପ୍ଲିକେସନ୍ ଫର୍ମ, ଏଇଟା ଆପଣଙ୍କୁ ଟୋଟାଲ୍ ଫିଲ୍ କରିବାର ଅଛି। ଆପଣ ଯଦି କ୍ୱାଲିଫାଏଡ଼୍, ଦେନ୍ ଆପଣ 31 ତାରିଖ ପୂର୍ବରୁ ୟାକୁ ସେଣ୍ଡ କରିବେ। ଆଡ୍ରେସ୍ ଏଇଠି ମେନସନ୍ କରାହେଇଛି, ଯେଉଁଟାକୁ ଉପରେ ବି ଲେଖା ହେଇଛି, ଯେଉଁଟାକି Divisional Forest Officer cum DMU Chief, Karanjia, before 31, ଯେଉଁଟାକି 4ଟା ପୂର୍ବରୁ। ତ ଏଇଟା ଥିଲା ଫାର୍ଷ୍ଟ ଆମର ଯେଉଁଟା ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ବାହାରିଛି FMU coordinator post ପାଇଁ। ସେକେଣ୍ଡ ଦେଖିଦେବା ଆମର ସମ୍ବଲପୁର ଡିଷ୍ଟ୍ରିକ୍ଟ ପାଇଁ। ଏଠି ଦେଖିପାରୁଥିବେ Office of the Superintendent, VIMSAR Burla ତରଫରୁ ରିକ୍ରୁଟମେଣ୍ଟ ଆସିଛି। ଏଠି ଲେଖିଦେଇଛି ଆପଣଙ୍କର ଏଇଟା urgent recruitment, eligible candidate having qualification of diploma in GNM, BSc nursing ଯଦି ଅଛି, ତାହେଲେ ଆପଣମାନେ ଏଠି ଆପ୍ଲାଏ କରିପାରିବେ। ଏଇଟା ରିକ୍ରୁଟମେଣ୍ଟ କରୁଛି ଆମର Odisha Health and Family Welfare Department ତରଫରୁ। ଆଉ ଏଇଟା ଆପଣ କୋଭିଡ଼ ଷ୍ଟାଫ୍ ନର୍ସେସ୍ ହିସାବରେ କାମ କରିବେ ଆଉ ଆପଣଙ୍କର ସାଲାରୀ ଡେଲି ୱେଜେସ୍ରେ ରହିବ। ତାମାନେ ଆପଣ ଯେତିକି ଦିନ କାମ କରିବେ, ପ୍ରତିଦିନ ଆପଣଙ୍କୁ 1000 ଟଙ୍କା ଲେଖାଏଁ ପାରିଶ୍ରମିକ ମିଳିବ। ଏଠି ଟୋଟାଲ୍ ଭ୍ୟାକେନ୍ସି ଅଛି 46। ଆଉ ଏଠି ଆଉ ଗୋଟେ କଥା ମେନସନ୍ କରିଦେଇଛନ୍ତି, ପ୍ରିଫରେନ୍ସ ସେମିତି କିଛି ନାହିଁ। ଏଠି ଲେଖିଛନ୍ତି the preference will be given to the candidate first come first serve basis। ତାମାନେ ଯିଏ ଆଗ ଆସିବ ତାଙ୍କୁ ପ୍ରଥମ ଚାନ୍ସ ଦିଆହେବ, ସେମିତି କିଛି ଇଏ ନାହିଁ, ଏକ୍ସପିରିଏନ୍ସ କିଛି ସେମିତି ମେନସନ୍ ବି କରିନାହାନ୍ତି। ଯଦି ଆପଣ କ୍ୱାଲିଫାଏଡ଼୍, ଦେନ୍ ଆପଣ ଶୀଘ୍ର ଯିବେ, ଆପଣଙ୍କର ଶୀଘ୍ର ଜଏନିଂ ବି ହେଇଯିବ। ଯଦି 46 ଫିଲ୍ଅପ୍ ହେଇଯାଉଛନ୍ତି, ତାହେଲେ ଆପଣଙ୍କୁ ପରେ ନିଆ ହେବନି ବୋଲି ଏଠି ମେନସନ୍ କରିଦେଇଛନ୍ତି। ଆପ୍ଲିକେସନ୍ ସେଣ୍ଡ କରିବାର ପ୍ରୋସେସ୍ ଏଠି ଟାଇମିଂ ଦେଇଛନ୍ତି 9ଟାରୁ 5ଟା। ଡାଇରେକ୍ଟ ବୁର୍ଲାର ଯେଉଁ କୋଭିଡ଼ ହସ୍ପିଟାଲ ଅଛି, ସେଠି ଡାଇରେକ୍ଟ ଯାଇକି ସବମିଟ୍ କରିପାରିବେ। ତ ଏଇଟା ଥିଲା ମୋର କମ୍ପ୍ଲିଟ୍ ଇନଫର୍ମେସନ୍। ଆପଣଙ୍କୁ ଯଦି ଭଲ ଲାଗିଛି, ଗୋଟେ ଲାଇକ୍ କରିବେ, ଗୋଟେ ସେୟାର କରିବେ। ଏ ପ୍ରକାର ଓଡ଼ିଶା ନିଯୁକ୍ତି ଖବର ବିଷୟରେ ଯଦି ଜାଣିବା ପାଇଁ ଚାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିପାରିବେ। ଧନ୍ୟବାଦ।